ସିଏ ଭୁଲ କଲେ ମୁଁ ନୁହଁ ତାଙ୍କୁ ବାଡ଼ାଏ।
ବାଡ଼ାଅ?
ତାଙ୍କୁ ପଚାରୁନ, ମୁଁ ତାଙ୍କୁ ବାଡ଼ାଏ।
କେମିତି ବାଡ଼ା? ହାତ ଫାତ ତ ପାଉନଥିବ ଗାଲକୁ। ସରି, ମୁଁ ଟିକେ ମଜା।
ସିଏ ବସିବେ, ଏମିତି ବସିବେ, ମୁଁ ବାଡ଼ାଏ ତାଙ୍କୁ ଠିଆ ହେଇକି।
ଆଚ୍ଛା, ସେ ଯେତେବେଳେ ଭାଇଙ୍କୁ ମାର, ଷ୍ଟୁଲ ଉପରେ ଠିଆ ହେଇକି ମାର କି ଖଟ ଉପରେ ଠିଆ ହେଇକି?
ନା, ସେ ବସିଯାଆନ୍ତି।
ସେ ବସିଯାଆନ୍ତି?
ବସନ୍ତି, ମୁଁ ମାରେ।
ଆଉ ଯଦି ସେ ନ ବସିଲେ?
ବସିବେନି, ତାଙ୍କ ଚୁଟିକି ଭିଡ଼ିକି ବସେଇବି। ଇନଷ୍ଟାରେ ଗୋଟେ ଝିଅଟେ ଯଦି ମେସେଜ କରିବ, ହାଏ ଭାଇ ଯଦି ବି ଲେଖିକି କରିବ, ମୁଁ କହିବି କାହିଁ ସେ କଲା। ତାଙ୍କୁ ସୋୟାବିନ୍ ଥରେ ବନେଇକି ଦେଇଥିଲି, ତାଙ୍କୁ ବହୁତ ଭଲ ଲାଗିଲା। ମୁଁ ସବୁ ରୋଷେଇ ଭଲ କରେ।
କେମିତି ଜାଣିଲ ତାଙ୍କୁ ଭଲ ଲାଗିଲା?
ସେ କହିଲେ, ଇଏ ଯେତେବେଳେ ଯାଆନ୍ତି ମୋ ଭାଇ ଘରେ ନଥାଏ।
ଆଚ୍ଛା।
ମୋ ଭାଇ ସବୁବେଳେ ଡ୍ୟୁଟିରେ ଥାଏ। ମାନେ ଇଏ ଯାଆନ୍ତି, ଖାଲି ଯାଇକି ପଳେଇ ଆସନ୍ତି, ରୁହନ୍ତିନି କି ଖାଆନ୍ତିନି କି କିଛି କରନ୍ତିନି। ମୁଁ କି ଜାଣି କାହିଁ ଖାଆନ୍ତିନି। ଆମର ଆମ ଘର ଗରିବ ତ, ସେ ଖାଆନ୍ତିନି।
ଆଚ୍ଛା, ଦେଖା ହେଲା ଯେତେବେଳେ ପ୍ରଥମେ ସିଏ
ଇଏ ନୁହଁ ମୋ ପାଖକୁ ଆସିଲେ ନାହିଁ, ମୋତେ ଚିହ୍ନି ପାଇଲେ ନାହିଁ। ମୁଁ ଗଲି ତାଙ୍କ ପାଖକୁ, ମୁଁ କହିଲି ଚାଲୁନ ଯିବା। ଇଏ ନୁହଁ ମୋତେ କାଲୁ ବାଲୁ କରି ଖାଲି ଅନଉଛନ୍ତି।
ଇଏ କିଏ ନା କି?
ହଁ।
ଚିହ୍ନି ପାରିଲେନି?
ନା।
ତାପରେ ତମେ କଣ କଲ?
ମୁଁ କ'ଣ କଲି, ମୁଁ ତାଙ୍କୁ କହିଲି ମୁଁ ଗୀତା ବୋଲି।
ସେ ଜାଣିପାରିଲେ ନା ତମେ ଗୀତା ବୋଲି?
ହଁ।
ସେତେବେଳେ ମ୍ୟାଡ଼ାମ ସିଏ
ଇଏ ମୋତେ ଚିହ୍ନି ପାଇଲେ ନାହିଁ, ଓଲଟି ସେଇ ହଷ୍ଟେଲକୁ ଅନେଇକି ଅଛନ୍ତି।
ଭଲ ପାଉନାହାନ୍ତି, ସେଥିପାଇଁ ଚିହ୍ନି ପାରିଲେନି।
ଭଲ ପାଉନାହାନ୍ତି?
ମୁଁ ସତ କହୁଛି, ଭଲ ପାଉନାହାନ୍ତି ବୋଲି ସେ ଚିହ୍ନି ପାଇଲେ। କାନ୍ଦୁଛ କି ତମେ?
ତମେ ପଳେଇଲେ ତାଙ୍କୁ ମାରିବି।
ହେଲେ ଏଇଟା ମୋ ଦୋଷ, ମୁଁ କହିଲି। ମୁଁ ଫୋନ୍ କରିଥିଲି, ଶୁଣ, ମୁଁ ଫୋନ୍ କରିଥିଲି, ମୁଁ ତାଙ୍କୁ ପଚାରିଲି, ଭାଇ ତମେ ଗୀତାକୁ ସତରେ ଭଲ ପାଉଛ? ତ ସେ ମୋତେ କହିଲେ ସିକ୍ରେଟ୍ ଗୋଟେ, ହଁ କହିଲେ ଏଇଟା ଗୋଟେ ସିକ୍ରେଟ୍, ମୁଁ ସତ କହୁଛି, ମୁଁ ତାକୁ ଭଲ ପାଉନି, ସେ ଖାଲି ଏମିତି ଘରେ ଅଛି, କେଜାଣି କାହିଁକି ଘରେ ପଡ଼ିକି ରହିଛି, ଏମିତି ମୋତେ କହିଲେ।
କହିଲେ? ସତ କହୁଛ? ଆଉ ତାଙ୍କୁ ମୁଁ ମାରିବି ଗଲେ ତ।
ଗାଇସ୍, ଏବେ ମୁଁ ଘର ଭଙ୍ଗାର ଟ୍ୟାଗ୍ଟା ସିରିୟସଲି ପାଇବି। ଏତେ ଏତେ ଦିନ ହେଲାଣି ତ ଘର ଭାଙ୍ଗି ଘର ଭାଙ୍ଗି ସମସ୍ତେ କୁହନ୍ତି, ଆଜି ଯଦି ଘରଟା ଭାଙ୍ଗିଲା ଏହାର ଦାୟୀଟା ମୁଁ ରହିବି। ମୁଁ ଏବେ କ୍ୟାମେରା ସାମ୍ନାରେ କହୁଛି, ମିଛ କହୁଛି? ମୁଁ ମିଛ କହୁଛି? ମୁଁ ମିଛ
ସିଏ ଭୁଲ କଲେ ମୁଁ ନୁହଁ ତାଙ୍କୁ ବାଡ଼ାଏ।
ବାଡ଼ାଅ?
ତାଙ୍କୁ ପଚାରୁନ, ମୁଁ ତାଙ୍କୁ ବାଡ଼ାଏ।
କେମିତି ବାଡ଼ା? ହାତ ଫାତ ତ ପାଉନଥିବ ଗାଲକୁ। ସରି, ମୁଁ ଟିକେ ମଜା।
ସିଏ ବସିବେ, ଏମିତି ବସିବେ, ମୁଁ ବାଡ଼ାଏ ତାଙ୍କୁ ଠିଆ ହେଇକି।
ଆଚ୍ଛା, ସେ ମାନେ ମାଡ଼ଟା ଖାଇବା ପାଇଁ ଆପଣଙ୍କ ପାଖରେ ବସନ୍ତି ବି ଯେ ମୁଁ ବସୁଛି, ମତେ ମାରେ?
ଆଉ ସିଏ ବି ଯୋଉ ମ୍ୟାଡ଼ାମ ମାରିବ ମାନେ ଏମିତି ଆଉ ଯେମିତି ବାଡ଼େଇବା କଥା କହୁଛି।
ହଁ, ଭୁଲଟା କରିଛନ୍ତି।
ବାହାନାରେ ବାଡ଼େଇ ବି ଦେଲେ, ବାହାନାରେ ବାଡ଼େଇ ଦେଲେ। ତମେ କେମିତି ଛାଡୁଛ? ତମେ ଏମିତିରେ ବାଡ଼ାଅ? ଏ ଦେଖ, ପାଖରେ ବସିଛନ୍ତି ବି।
ନା, ଲୋକ କହିବେ ମୁଁ ବାଡ଼ଉଛି।
ଆଚ୍ଛା, ଯେ ଯେତେବେଳେ ବାଡ଼ାଅ, ଯେତେବେଳେ ଇଚ୍ଛା ହୁଏ ବାଡ଼େଇବା ପାଇଁ ହାତଟା ତ, ଆଚ୍ଛା, ତମେ ଠିଆ ହେଲେ ଭାଇଙ୍କର କେତେ ବାଟ ଯାଇ ପହଞ୍ଚ? ହାତ, କାନ୍ଧ କେତେ ଯାଏ?
ମାନେ ସିଏ ଠିଆ ହେବେ, ମୁଁ ଠିଆ ହେବି?
ଅଣ୍ଟା ଯାଏଁ? ହଁ, ନା, ସିଏ ଭାଇ ଠିଆ ହେଲେ ଆପଣ ତାଙ୍କର କେତେ ବାଟ ଯାଏ ପହଞ୍ଚନ୍ତି? ଅଣ୍ଟା, ହାତ?
ମାନେ ସିଏ ଠିଆ ହେଲେ?
ହଁ।
ଠିଆ ହେଲେ ତାଙ୍କର ବା ମୁଁ ଏତିକି ଖାଏ, ଏ ଅଣ୍ଟା।
କେତେ? କେତେ ଅଣ୍ଟା ଯାଏ?
ଅଣ୍ଟା ଯାଏ।
ଏତିକି ତ ମାନେ ଛାତି ତଳକୁ ଆଉ।
ଛାତି ତଳକୁ। ଆଚ୍ଛା।
ମାନେ କହିବାକୁ ଗଲେ ଛାତି, ମାନେ ନର୍ମାଲଟା ଦେଖିବାକୁ ଗଲେ ଛାତି ହାଇଟ୍ର।
ମାନେ ଯେ ଯୋଉ ଅମିତାଭ ବଚ୍ଚନ ଜୟା ବଚ୍ଚନର ଷ୍ଟୋରିଟା ଶୁଣିଛ ତ?
କୋଉ ଷ୍ଟୋରି?
ଅମିତାଭ ବଚ୍ଚନ ବହୁତ ହାଇଟ୍, ତାଙ୍କ ସ୍ତ୍ରୀ ବହୁତ ସର୍ଟ ହାଇଟ୍।
ନା, ତାଙ୍କର ତ ମାନେ ଟିକେ ଅଛି, ଆମେ ତ ବହୁତ ଛୋଟ ହେଇଯାଉଛୁ।
ବୁଝିପାରିଲିନି, ଆଉ ଟିକେ ଭଲସେ କହୁନ। ମାନେ ତମେ କହୁଛ ଯେ ଚଳାଚଳି ହାଇଟ୍ ଅଛି, ଏଇଟା କହୁଛ ତ?
ହଁ।
ମାନେ ତମେ କହୁଛ ଯେ ତମ ସ୍ୱାମୀ ଅମିତାଭ ବଚ୍ଚନ ନୁହେଁ?
ନା।
ଆଉ ତାହେଲେ ତମ ସ୍ୱାମୀ କ'ଣ ତାହେଲେ?
ହୁଁ।
କୋଉ ହିରୋ ସହିତ ତମେ ତୁଳନା କରିବ?
ନା, ହିରୋଙ୍କ ସହିତ କାହିଁ ତୁଳନା କରିବି?
କାହିଁକି ନୁହଁ? କାହିଁକି ନୁହଁ?
ହୁଁ।
କାହିଁକି ନୁହଁ?
ନା, ସିଏ ନର୍ମାଲ ମଣିଷ, ମୁଁ ବି ନର୍ମାଲ ମଣିଷ।
ହିରୋ ସହିତ ତୁଳନା କରିବ ନାହିଁ?
ନା।
କରିବନି।
ସିଏ ତାଙ୍କର ଅଲଗା, ଆମେ ଆମର ଅଲଗା।
ଏତେ ବୁଦ୍ଧି କେମିତି ହେଲା, କ'ଣ ହେଲା, ବୁଝିପାରିଲିନି, କେମିତି ହେଲା ବୁଦ୍ଧିଟା? ଆଚ୍ଛା, ମୁଁ କ'ଣ କହୁଥିଲି ତ ଶୁଣ। ଜୟା ବଚ୍ଚନ ଯେତେବେଳେ ଅମିତାଭ ବଚ୍ଚନଙ୍କର ଟାଇ ବାନ୍ଧନ୍ତି, କୁହାଯାଏ ସେ ଷ୍ଟୁଲ୍ ଉପରେ କିମ୍ବା ଇଏ ଉପରେ ଠିଆ ହେଇକି ବାନ୍ଧନ୍ତି। ତମେ ଯେତେବେଳେ ଭାଇଙ୍କୁ ମାର, ଷ୍ଟୁଲ୍ ଉପରେ ଠିଆ ହେଇକି ମାର କି ଖଟ ଉପରେ ଠିଆ ହେଇକି ମାର?
ନା, ସିଏ ବସିଯାଆନ୍ତି।
ସେ ବସିଯାଆନ୍ତି?
ବସନ୍ତି, ମୁଁ ମାରେ।
ଆଉ ଯଦି ସେ ନ ବସିଲେ?
ବସିବେନି, ତାଙ୍କ ଚୁଟିକି ଭିଡ଼ିକି ବସେଇବି। ସେ ବସି ହିଁ ଯାଆନ୍ତି, ସେ ଠିଆ ହୁଅନ୍ତିନି। ମୁଁ ମାରିଲେ ସେ ଠିଆ ହୁଅନ୍ତିନି।
ସେ କେମିତି ଜାଣିବେ ଆପଣ ମୁଁ ତାକୁ ମାରିବ ବୋଲି?
ସେ କେମିତି ଜାଣେ?
ବସ।
କ'ଣ କୁହ?
ମୁଁ ତାଙ୍କୁ କୁହେ ବସ। ବସ।
ସେ ଆକ୍ଚୁଆଲି ମୋତେ କହିବ କି ଯଦି ଝଗଡ଼ା ହବ, ସେ ମୋତେ କହିବ କି ବସ, ମୁଁ ଜାଣିଯିବି କି ନାଇଁ ମୋତେ ମାରିବ। ମାରିବ ମାନେ କ'ଣ କି, ମାନେ ଏମିତି ନ, ମାନେ ନର୍ମାଲ ଏମିତି ହାତ ଥାପଡ଼େଇଲା।
କୁହ ଯେ ବସ, ମୁଁ ତମକୁ ମାରିବି।
ନା, ମୁଁ ଖାଲି କହିବି ବସ।
ସୂର୍ଯ୍ୟ ଜାଣିଯିବେ।
ସେ ବସିଲେ ମୁଁ ମାରେ।
ଏତେ ଡର ତମକୁ? ସେ ଏତେ ଡରନ୍ତି ତମକୁ? କାହିଁକି ଏତେ ଡରନ୍ତି?
ଜାଣିନି।
ତମେ ଡରିକି ରଖୁଛ ଟିକେ ନା? ଡରିକି ରଖିଲେ ଜାଣିଛ ଛୁଆ ଗୁଡ଼ାକ ଅଧିକ ମାନେ ଇଏ କରନ୍ତି। ମାନେ ଷ୍ଟ୍ରିକ୍ଟ ପ୍ୟାରେଣ୍ଟସ୍ ଯେଉଁମାନେ ଥାଆନ୍ତି, ଛୁଆ ଗୁଡ଼ା ଲୁଚେଇକି ଖରାପ କାମ କରନ୍ତି। ତ ତମେ ଯଦି ଷ୍ଟ୍ରିକ୍ଟ ହବ, ତାହେଲେ ଭାଇ ଲୁଚେଇକି ଖରାପ କାମ କରିବେ?
ନା।
ଯଦି କଲେ?
ନା।
ମୋବାଇଲ ଚେକ୍ କରୁଛ କି ନାହିଁ?
ହଁ, ତାଙ୍କ ଇନଷ୍ଟା ଆଇଡ଼ି ମୋ ପାଖେ, ତାଙ୍କ ୟୁଟ୍ୟୁବ୍ ଆଇଡ଼ି ବି ମୋ ପାଖେ, ଆଉ ସବୁ ମୋ ପାଖେ।
ଏମିତିକି ମୋ ନମ୍ବର ହ୍ୱାଟ୍ସଅପ୍ ବି ସିଏ ଚଲାଉଛି।
ମୁଁ ଚଲାଉଛି ତାଙ୍କ ହ୍ୱାଟ୍ସଅପ୍ ନମ୍ବର।
କେତେଟା ଝିଅ ମେସେଜ କରୁଛନ୍ତି?
ଝିଅ ମେସେଜ କଲେ ତାପରେ ଆମକୁ ଗାଳି ହବ, କରିବେ ନା ନାହିଁ?
ରାଇଟ୍।
ଇନଷ୍ଟାରେ ଗୋଟେ ଝିଅଟା ଯଦି ମେସେଜ କରିବ, ହାଏ ଭାଇ ଯଦି ବି ଲେଖିକି କରିବ, ମୁଁ କହିବି କାହିଁ ସେ କଲା ମେସେଜ?
ଏଇଟା ମ୍ୟାମ୍ ଠିକ୍। ମାନେ ଇନଷ୍ଟାରେ ଯେହେତୁ ଭିଡ଼ିଓ ବନଉଛେ, ବହୁତ ପିଲା ମେସେଜ କରିବେ। ଯଦି କେଉଁ ଝିଅଟା ବି ଲେଖିଦେଇଥିବ କି ହାଏ ଭାଇ, କି କ'ଣ କରୁଛ, ଭାଉଜ ବି କେମିତି ଅଛନ୍ତି, ଏ ବିଷୟରେ ଯଦି ପଚାରିବ, ମୋତେ କହିବ ସେ ଝିଅ କାହିଁ ମେସେଜ କଲା, ତମେ କାହିଁ ତାକୁ ରିପ୍ଲାଏ ଦେଇ କଥା ହେଲ, ଦୁନିଆ
ନା, ସିଏ ଫଲୋ କରିବେ, କହିବେ ଆମକୁ ଫଲୋ ବ୍ୟାକ୍ ଦିଅ। ତାପରେ ଇଏ ସେଠୁ କ'ଣ କରିବେ, ଦେଇଦେବେ। ମୁଁ କହିବି ମୋତେ ପଚାରିକି ଦେଇଥିଲ ତାଙ୍କୁ କାହିଁ? ତମେ ତ ପୁଅ ପିଲାଟା, ତମେ ପୁଅମାନଙ୍କୁ ଫଲୋ ବ୍ୟାକ୍ ଦଉନ, ଝିଅ ପିଲାଟାଙ୍କୁ ଫଲୋ ବ୍ୟାକ୍ ଦେଇଦେବେ। ମୁଁ ବାଡ଼ାଏ, ମୁଁ ନିଜେ ଅନଫଲୋ କରିଦିଏ।
ସବୁ କଥାରେ ବାଡ଼ାବାଡ଼ି ନାଇଁ କି?
ମୁଁ ନିଜେ ବି ଅନଫଲୋ କରିଦିଏ।
ଆଉ ତାର ଯୋଉଦିନ ମ୍ୟାମ୍ ମୁଣ୍ଡ ହେଇଥିବ କି କହିବ କି ନାଇଁ ଆକୁ ରିପ୍ଲାଏ ଦିଅ, ତାଙ୍କୁ ରିପ୍ଲାଏ ଦିଅ, ଯେ ମୋ ଆଇଡ଼ି ବି ଖୋଲିକି ସେ ପିଲାମାନଙ୍କୁ ରିପ୍ଲାଏ ବି ଦେଇଦେଇଥିବ ଯୋଉଦିନ ତା ମୁଡ୍।
ଅନଫଲୋ ତ କରିବି।
ଆଉ ଯୋଉଦିନ ତା ମୁଡ୍ ଟିକେ ବିଗିଡ଼ି ଯାଇଥିବ କି ଘରେ କ'ଣ ମୁଡ଼୍ଟା ଟିକେ ଖରାପ ହେଇଯାଇଥିବ, ଭାଇ ସହିତ ଝଗଡ଼ା କରିକି, ମାନେ ତା ଭାଇର ତାର ଚିଡ଼ା ଚିଡ଼ି ହେଇକି ପାଟିତୁଣ୍ଡ ହେଇଯାନ୍ତି, ତ ଯଦି ଝଗଡ଼ା ହେଇଯାଇଥିବ ମୋ ଉପରେ ଆସିକି ରଗଟା ସୁଝିବ।
ଆଚ୍ଛା, ରୋଷେଇ କରୁଛ?
ହଁ, ମୋତେ ରୋଷେଇ ବହୁତ ଭଲସେ ଜଣା।
ଭାଇଙ୍କୁ କ'ଣ ରୋଷେଇ ପସନ୍ଦ, ତମେ କ'ଣ ବନେଇକି ଦିଅ?
ମୁଁ ତାଙ୍କୁ ସୋୟାବିନ୍ ଥରେ ବନେଇକି ଦେଇଥିଲି, ତାଙ୍କୁ ବହୁତ ଭଲ ଲାଗିଲା। ମୁଁ ସବୁ ରୋଷେଇ ଭଲ କରେ।
କେମିତି ଜାଣିଲ ତାଙ୍କୁ ଭଲ ଲାଗିଲା?
ସେ କହିଲେ।
ସେ ଯଦି ମିଛ କଥା କହିଥିବେ?
ମୁଁ କହୁଛି, ମୁଁ ନିଜେ ବି କହୁଛି ମୁଁ ଭଲ କରେ। ତମେ ରୁହ, ଆମେ ରୋଷେଇ କରିବୁ।
ତା ମାନେ ତମେ ଏଇଟା କହୁଛ ଯେ ସିଏ ଭଲ କୁହନ୍ତୁ କି ଖରାପ କୁହନ୍ତୁ, ମୁଁ ତ ଭଲ ରୋଷେଇ କରୁଛି ଆଉ।
ହଁ, ମତେ ମାନେ ସମସ୍ତେ କୁହନ୍ତି ମୁଁ ଭଲ ରୋଷେଇ କରେ।
ଏଇଟା ତ। ହଁ, ଆଉ ତମେ କ'ଣ ଭାଇଙ୍କ ଘରକୁ ଏମିତି ଯୋଉ ପଳେଇ ଆସୁଛ ବାହା ନ ହେଇ, ଆମ ଘରେ କିଏ ମନା କରୁନାହାନ୍ତି?
ମୁଁ ଘରେ କହିକି ଆସୁଛି।
କ'ଣ କହିକି ଆସୁଛନ୍ତି?
ମୁଁ ବୁଲିବାକୁ ଆସିଲେ ବି ମୁଁ କହେ ମୁଁ ଯାଉଛି ଜଗନ୍ନାଥ ମନ୍ଦିର ଟିକେ ବୁଲିକି ଆସିବି। କହିବେ ହଉ ଯା। ତାପରେ ଆସିଲି, ଏବେ ଥରେ ଆସିଥିଲି ମୁଁ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଯାଇଥିଲି। ମୁଁ କହିଲି ପୁଣି ଗୋଟେ କାମ ପଡ଼ିଲା, ମୁଁ ଯିବି। ଭାଇ କହିଲା ହଉ ଯା।
ହେଲେ ତମେ ତ ଜଗନ୍ନାଥ ମନ୍ଦିର ନାଁ କହିଲ।
ହୁଁ?
ତମେ ତ ଜଗନ୍ନାଥ ମନ୍ଦିରଙ୍କ ନାଁ କହିଲ।
ମୁଁ ତ ବୁଲିବାକୁ ବି ଯାଏ।
ହେଲେ ତମେ ଏଇଠିକି ଆସିଲେ କ'ଣ କହିକି?
ନା, ଏଇଟା ଯୋଉ କହିକି ଆସିଛି, ମୁଁ ଏଇଟା ପୁରା କହିକି ଆସିଛି କି ନାଇଁ ମୁଁ ଗୋଟେ ଦିଦିଟା ଇଣ୍ଟରଭ୍ୟୁ ନେବାକୁ ଆସୁଛନ୍ତି, ମୁଁ ଯାଉଛି ପୁରୀ।
ପୁରୀ?
ହୁଁ, ଭାଇ।
ଶ୍ୱଶୁର ଘରକୁ ଯାଉଛନ୍ତି କହୁନାହାନ୍ତି?
ଏଇଠିକି ଆସି ଆସି ଏଇଠିକି ତ ଆସି ସେ ଜାଣିଛନ୍ତି, ଆଉ କୋଉଠିକି ଯିବେ?
ଆଚ୍ଛା, ଭାଇ ଯାଇଛନ୍ତି ଆପଣଙ୍କ ଘରକୁ?
ହଁ, ମୋ ଭାଇ, ସରି, ଇଏ ଯାଇଛନ୍ତି। ମୋ ଭାଇ ନଥିବେ।
ଭାଇ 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 ତ।
ନାଇଁ, ମୁଁ କ'ଣ କହୁଛି ଶୁଣ। ଇଏ ଯେତେବେଳେ ଯାଆନ୍ତି ମୋ ଭାଇ ଘରେ ନଥାଏ। ମୋ ଭାଇ ସବୁବେଳେ ଡ୍ୟୁଟିରେ ଥାଏ। ମାନେ ଇଏ ଯାଆନ୍ତି, ଖାଲି ଯାଇକି ପଳେଇ ଆସନ୍ତି, ରୁହନ୍ତିନି କି ଖାଆନ୍ତିନି କି କିଛି କରନ୍ତିନି।
କାହିଁକି ଖାଆନ୍ତିନି?
ମୁଁ କେ ଜାଣି କାହିଁ ଖାଆନ୍ତିନି। ଆମ ଘର ଗରିବ ତ, ସେ ଖାଆନ୍ତିନି।
ନାଇଁ ମ୍ୟାମ୍, ସେମିତି କିଛି କଥା ନାହିଁ। ମୁଁ ବି ଯେତେବେଳେ ତାଙ୍କ ଘରକୁ ଯାଏ,
ତାଙ୍କୁ ଯେତେବେଳେ ଡାକିବି, ମୁଁ କହିବି ଏତେ ପ୍ରକାର ରୋଷେଇ କରୁଛି, ଆସ ଖାଇବ, ଜମା ଆସିବେନି। କହିବେ ମୁଁ ଯାଉଛି ଭାରି, ମୋର ଡେରି ହେଲାଣି।
ଗରିବ ବୋଲି ଖାଆନ୍ତିନି ନା?
ହଁ।
ଫ୍ୟାନ୍ ଫ୍ୟାନ୍ ନାହିଁ କି ଘରେ?
ହଁ, ଅଛି।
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 ଆଉ ବିଛଣାରେ ବିଞ୍ଚି ଦବ ନା ଆଉ।
ସିଏ ବା ଖାଆନ୍ତିନି, ଖାଇଲେ ସିନା ବିଞ୍ଚି ଦେବି।
କଣ ଏମିତି ଖାଇବାକୁ? ତମେ ତ ସୋୟାବିନ କରୁଥିଲ, ଖାଇଥିଲେ ସେ?
ସିଏ ତ ଘରକୁ ନେଇକି ଖାଇଥିଲେ, ତାଙ୍କ ଘରକୁ ନେଇକି ଖାଇଥିଲେ।
ଆଉ ତମେ କଣ ରୋଷେଇ କରିଥିଲ ସେ ଖାଇବାକୁ ମନା କଲେ?
ମୁଁ କରିଥିଲି ଅରୁଆ ଭାତ କରିଥିଲି, ଡାଲମା କରିଥିଲି, ଭଜା କରିଥିଲି, ଖଟା କରିଥିଲି, ପାମ୍ପଡ଼ ଛାଣିଥିଲି ଆଉ ଶାଗ ଭାଜିଥିଲି।
ସେଇଠୁ ସେ ମନା କରିଦେଲେ?
ନା, ଖାଇଲେ ନାହିଁ, ମନା କରିଦେଲେ।
କଣ କହିଲେ?
କହିଲେ ମୋର ଡେରି ହେଲାଣି, ମୁଁ ଯାଉଛି ଭାରି, ଆଉ କୋଉଦିନ ଆସିଲେ ଖାଇବି।
ସେଇଠୁ ତମେ କହିଲନି ବସ, ମୁଁ ବାଡ଼େଇବି?
ନା, ମୋ ଭାଇ ବି ଯାଏ ଭାରି, ସକାଳ 7ଟାରୁ ଯିବ, ଦିନ 3ଟାରେ ଆସିବ। ଏ ତା ଭିତରେ ଆସନ୍ତି ଯାଆନ୍ତି ଆଉ ସନ୍ଧ୍ୟା, ହଁ।
ଦେଖ, ମାନେ ଘରର ଜୋଇଁ ଏଯାଏଁ ସେ ହେଇନାହାନ୍ତି, ଏବେ ସେ ଖାଉନାହାନ୍ତି, ଭାବ ଭବିଷ୍ୟତରେ ବି ଖାଇବେନି। କ'ଣ କରିବ ତମେ?
ଖାଇବେନି, ମୁଁ ତାଙ୍କୁ ମାଡ଼ି ବସିକି ଖୁଆଇବି।
ବାସ୍, ମୁଁ ବି ସେଇଟା କହୁଛି, ମାଡ଼ି ବସିକି କୁହ। ଆଚ୍ଛା ଭାଇ, ଇଏ ଆପଣ କାହିଁକି ଖାଉନାହାନ୍ତି? ଗରିବ ଘର ବୋଲି ଖାଉନାହାନ୍ତି ବୋଲି କହିଲେ?
ନାଇଁ ମ୍ୟାଡ଼ାମ୍, ସେ କଥା ନାଇଁ। ଗରିବ ନୁହେଁ, ଧନୀ ନୁହେଁ, ସବୁ ମଣିଷ ଜାତି ସବୁ ସମାନ।